ଆସନ୍ତୁ ଆଜି କରିବା ବେଲପଣା। ବେଲପଣା କରିବାକୁ ଆମକୁ ଗୋଟିଏ ପାଚିଲା ବେଲ, କିଛି କଟା ଫଳ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଟା ଅଦା, ଗୁଡ଼। ପ୍ରଥମେ ଆମେ ବେଲକୁ କୋରିକି ତାର ରସ ବାହାର କରିବା ଓ ପାଣିରେ ଚକଟିବା। କୋରା ହେଇଗଲା ବେଲ, ଆମେ ୟାକୁ ଚକଟିବା ପାଣିରେ। ଭଲକିରି ଚକଟିକି ଆମେ ତାକୁ ଛାଣିଦେବା, ତା ରସଟାକୁ ବାହାର କରିଦେବା। ମୁଁ ଆମର ଏକୁ ଭଲକିରି ଚକଟି ଦେଲି। ଆମକୁ ଆମ ଜାଲିରେ ଛାଣିବା। ଯେ ଖଦଡ଼ା ଅଂଶ ରହିଯିବ, ତାକୁ ଆମ ଚାମଚରେ ଏମିତି ଘାଣ୍ଟି ଦେଲେ ସେ ସବୁ ବାହାରିଯିବ ତା ଦେହରୁ। ଆମର ଏ ରସକୁ ମୁଁ ଛାଣିଦେଲି। ଆମେ ଏଥିରେ ଗୁଡ଼ ଦେବା। ନିଜର ରୁଚି ଅନୁସାରେ ମିଠା ଦେବେ। ବେଲପଣାକୁ ସ୍ୱାଦିଷ୍ଟ କରେ ଗୁଡ଼, ଚିନିରେ ଏତେ ସ୍ୱାଦ ଆସିବନି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ କଟା ଅଦା। ଆକୁ ଆମେ ଏମିତି ଫେଣ୍ଟି ଦେବା ସବୁ।